ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପ୍ରଥମେ ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଜି ଆମେ ବନାଇବା ପାଇଁ ଯାଉଛୁ ଫ୍ରେଞ୍ଚ ଫ୍ରାଇଜ୍। ମୁଁ ଏଠି ତିନୋଟି ବଡ଼ ଆଳୁ ବାଛିକି ନେଇ ଆସିଛି। ତାକୁ ଚୋପା ଛଡ଼େଇ ପ୍ରଥମେ ନର୍ମାଲ୍ ପାଣିରେ 2ରୁ 3 ଥର ଭଲସେ ୱାଶ୍ କରୁଛି। ମୁଁ କିଛି ନେଇଯାଇଛି ଗରମ ପାଣି। ଗରମ ପାଣିରେ ହାଲକା ଲୁଣ ପକାଇକି ମୁଁ ତାକୁ 60 ଟୁ 70% ଭଲସେ ସିଝେଇ ନେଉଛି। ବାହାରକୁ ଖୋଲି ତାକୁ ଟିସୁ ପେପରରେ ଭଲସେ ପୋଛି ଦେଇଛି। ତାପରେ କର୍ଣ୍ଣଫ୍ଲାୱାର ଗୋଳେଇକି ତାକୁ ଫ୍ରିଜ୍ରେ ଅଧଘଣ୍ଟାରୁ ଘଣ୍ଟେ ମୁଁ ରଖିଦେଲି ସେଟ୍ ହେବା ପାଇଁ। ଆପଣ ଏହାକୁ ଷ୍ଟୋର୍ କରିକି 1ରୁ 2 ମାସ ରଖିପାରିବେ। ମୁଁ ଏଠି କିଛି ରିଫାଇନ୍ ତେଲ ନେଇଯାଇଛି। ତାପରେ ତେଲ ଗରମ ହେଲା ପରେ ଆଳୁକୁ ଭଲସେ ଡିପ୍ ଫ୍ରାଏ କରିକି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ି ଦେଇଛି। ତାପରେ ମୁଁ ନେଇଯାଇଛି ବ୍ଲାକ୍ ସଲ୍ଟ, ଯାହାକି ଆମର ବିଟ୍ ଲୁଣ, ଆଉ ପେରି ପେରି ମସଲା। ବାସ୍, ଆମ ଫ୍ରେଞ୍ଚ ଫ୍ରାଇଜ୍ ପୁରା ରେଡ଼ି ହେଇଯାଇଛି। ଆପଣଙ୍କୁ ଏଇ ସିମ୍ପଲ୍ ରେସିପି କେମିତି ଲାଗିଲା? ସବସ୍କ୍ରାଇବ୍ କରନ୍ତୁ। Thank you.